ଓଡ଼ିଶାରେ ନବୀନ ଶାସନକୁ 24 ବର୍ଷ ପୂରିଲା, ଆରମ୍ଭ ହୋଇଛି 25। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ, ରାଜନୀତି ଇତିହାସରେ ବଡ଼ ଉପଲବ୍ଧି। କେବଳ ଏତିକି ନୁହେଁ, ପ୍ରତିଥର ବଡ଼ ସମର୍ଥନ ସହ କ୍ଷମତାକୁ ଫେରିଛନ୍ତି ଆଉ ପ୍ରତିଥର ଶାସନକୁ ଦେଇଛନ୍ତି ନୂଆ ଅନୁଭୂତି। 2000 ମସିହା ଆଜିର ଦିନରେ ପ୍ରଥମ ଥର କ୍ଷମତାକୁ ଆସିଥିଲେ ନବୀନ। ସେହିଦିନଠାରୁ ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବେ ଗ୍ରହଣ କରି ରାଜ୍ୟକୁ ସୁଶାସନ ଦେଇ ଚାଲିଛନ୍ତି।
ନବୀନ ପଟ୍ଟନାୟକ ଓଡ଼ିଶା ଇତିହାସରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ। ସରି ସରି ଆସୁଛି ପଞ୍ଚମ ପାଳି। 24 ବର୍ଷ ହେଲା ଓଡ଼ିଶାର ଶାସନ ଭାର ସମ୍ଭାଳି ଆଗକୁ ବଢ଼ି ଚାଲିଛନ୍ତି। ଆଉ ପ୍ରତ୍ୟେକ ପାଳିରେ ଶାସନର ନବୀନ ଅନୁଭୂତି ଦେଇଛନ୍ତି ରାଜ୍ୟକୁ। ଏବେ ଷଷ୍ଠ ପାଳିକୁ ଲକ୍ଷ୍ୟ। ଦେଶରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିପାରନ୍ତି। ଖୁବ୍ କମ୍ କଥା କହୁଥିବା ନବୀନ କାମରେ ବିଶ୍ୱାସ କରନ୍ତି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଯାଏ, କୃଷିଠାରୁ କ୍ରୀଡ଼ା ଯାଏ, ସବୁ କ୍ଷେତ୍ରରେ ଦେଇଛନ୍ତି ଦିଗ୍ଦର୍ଶନ। ଜୀବନଠାରୁ ମୃତ୍ୟୁ ଯାଏ ସଜାଡ଼ି ଦେଇଛନ୍ତି ଅନେକ ଯୋଜନା। ସେଥିପାଇଁ ଓଡ଼ିଶାର ଆବାଳ ବୃଦ୍ଧ ବନିତା ତାଙ୍କୁ ଭଲ ପାଆନ୍ତି। ରାଜନୀତିରେ ପାଦ ଥାପିବା ପରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ନବୀନ। ଗୋଟିଏ ଦୃଢ଼ ଏବଂ ପ୍ରତିବଦ୍ଧ ଆଞ୍ଚଳିକ ଦଳ ହିଁ ଓଡ଼ିଶାର ବିକାଶ ଆଣିପାରିବ, ଏହାର ପରିକଳ୍ପନା କରିଥିଲେ। ସେଥିଲାଗି ବିଜୁ ବାବୁଙ୍କ ଆଦର୍ଶକୁ ପୁଞ୍ଜି କରି 1997ରେ ଗଢ଼ି ତୋଳିଥିଲେ ବିଜୁ ଜନତା ଦଳ, ବିଜେଡି।
ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ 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 ନୂତନର ନିନାଦ ଶୁଭ୍ର ଶଙ୍ଖ ଶ୍ଵେତ ଶଙ୍ଖ ଶଙ୍ଖ ଧ୍ୱନି ମଧୁରା ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ପ୍ରଗତିର ଆଧାର।
1999 ମହାବାତ୍ୟା ଓଡ଼ିଶାକୁ ଛାରଖାର କରିଥିଲା। ବିପର୍ଯ୍ୟୟ ସହିତ ଆର୍ଥିକ ଭାବେ ଦୁର୍ବଳ ଥିବା ଓଡ଼ିଶାକୁ ଦେବାଳିଆ ସ୍ଥିତିକୁ ଠେଲିଦେଲା। ସେ ସମୟରେ ରାଜ୍ୟରେ ସୃଷ୍ଟି ହୋଇଥିଲା ରାଜନୈତିକ ଅସ୍ଥିରତା। 2000 ମସିହାରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ବିଜୟୀ ହେଲା। କ୍ଷମତାକୁ ଆସିଥିଲେ ନବୀନ ପଟ୍ଟନାୟକ। 5 ମାର୍ଚ୍ଚ 2000 ମସିହାରେ ପ୍ରଥମ ଥର ଲାଗି ହୋଇଥିଲେ ମୁଖ୍ୟମନ୍ତ୍ରୀ।
Naveen Patnaik, do swear in the name of God that I will bear true faith and allegiance to the Constitution of India as by law.
ବାତ୍ୟା ବିଧ୍ୱସ୍ତ ଓଡ଼ିଶାକୁ ସଜାଡ଼ିବା ସହିତ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାକୁ ଆରମ୍ଭ ହୋଇଥିଲା କାମ। ଧୀରେ ଧୀରେ ଓଡ଼ିଶାର ଚିତ୍ର ବଦଳିବା ଆରମ୍ଭ ହେଲା। 2004ରେ ପୁଣି ବିଜେପି ସହିତ ମେଣ୍ଟ କରି ଜିତିଥିଲା ବିଜେଡି। 16 ମେ 2004ରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। 2009ରେ ବିଜେପି ସହିତ ମେଣ୍ଟ ଭାଙ୍ଗିଥିଲା। କିନ୍ତୁ 2009, 2014 ଏବଂ 2019 କ୍ରମାଗତ ଭାବେ ବିଜେଡି ନବୀନଙ୍କ ନେତୃତ୍ୱରେ ଲଢ଼ିଛି ଓ ଜିତିଛି। ପ୍ରତିଥର ପାଇଛି 100ରୁ ଅଧିକ ଆସନ। ଆଉ ପ୍ରତିଥର ଓଡ଼ିଶାକୁ ମିଳିଛି ନବୀନ ଅନୁଭୂତି। 2000 ମସିହାରେ ଓଡ଼ିଶାର ଗଣତି ଥିଲା ପଛୁଆ ରାଜ୍ୟ ଭିତରେ। 24 ବର୍ଷ ଭିତରେ ବଦଳିଛି ଓଡ଼ିଶା, ବଦଳିଛି ରାଜ୍ୟବାସୀଙ୍କ ଭାଗ୍ୟ। ସାମାଜିକ ଓ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ବେଶ୍ ଆଗକୁ ବଢ଼ିଛି। ନବୀନଙ୍କ ପ୍ରଥମ ଅଭିଯାନ ଥିଲା ଭୋକମୁକ୍ତ ଓଡ଼ିଶା। ଆରମ୍ଭ କରିଥିଲେ 2 ଟଙ୍କିଆ ଚାଉଳ ଯୋଜନା। ପରେ 2013ରୁ 1 ଟଙ୍କାରେ ଗରିବଙ୍କୁ ଦିଆଯାଉଛି ଚାଉଳ। 2015ରୁ କାର୍ଯ୍ୟକାରୀ ହେଉଛି ଆହାର ଯୋଜନା। ପାଦ ତଳେ ମାଟି ଓ ମୁଣ୍ଡ ଉପରେ ଛାତ ମଣିଷର ମୌଳିକ ଆବଶ୍ୟକତା। ବସ୍ତି ବାସିନ୍ଦାଙ୍କ ଭାଗ୍ୟରେ ଏହା ଜୁଟୁ ନଥିଲା। ଏହି ଆବଶ୍ୟକତା ପୂରଣ କରିଛନ୍ତି ନବୀନ ସରକାର। ବାସ ସୁରକ୍ଷା ପାଇଁ କାର୍ଯ୍ୟକାରୀ ହେଉଛି ଜାଗା ମିଶନ। ମୁଣ୍ଡ ଗୁଞ୍ଜିବାକୁ ସଂଘର୍ଷ କରୁଥିବା ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଯୋଗାଇ ଦେଇଛି ଅଧିକାର। ନିଜର ଜାଗା ଓ ନିଜର ଘର କରିବାର ସ୍ୱପ୍ନ ପୂରଣ କରୁଛନ୍ତି। 2,40,000ରୁ ଅଧିକ ପରିବାର ଜମି ଅଧିଗ୍ରହଣ ପ୍ରମାଣପତ୍ର ପାଇଛନ୍ତି। 2019 ଏବଂ 2023ରେ ଜାଗା ମିଶନକୁ ମିଳିଛି ମିଳିତ ଜାତିସଂଘର ବିଶ୍ୱ ଆବାସ ପୁରସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ରାଜ୍ୟର ଗରିବରୁ ଅତି ଗରିବତମ ଲୋକଙ୍କୁ ମିଳୁଛି ସ୍ୱାସ୍ଥ୍ୟ ସେବା। 5 ବର୍ଷ ତଳୁ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଓ ମହିଳାଙ୍କ ପାଇଁ ଏହା 10 ଲକ୍ଷ ଟଙ୍କା ରହିଛି।
ଏବେ ଏହି ଯୋଜନାକୁ ସମ୍ପ୍ରସାରଣ କରାଯାଇଛି। ଗ୍ରାମାଞ୍ଚଳରେ ବିଏସ୍କେୱାଇରେ ବଞ୍ଚିତ ପରିବାରଙ୍କୁ ଏଥିରେ ସାମିଲ କରିବାକୁ ଆରମ୍ଭ ହୋଇଛି ବିଏସ୍କେୱାଇ ନବୀନ କାର୍ଡ। 90% ରାଜ୍ୟବାସୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଧୀନରେ ଆସିବେ। ନବୀନ ଶାସନ ଭାର ସମ୍ଭାଳିବା ସମୟରେ ରାଜ୍ୟର 3ଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ଥିଲା। ଏବେ ଏ ସଂଖ୍ୟା 11ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଗତ 6 ବର୍ଷରେ ଅଧିକ 8ଟି ମେଡିକାଲ କଲେଜ ଖୋଲିଛି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ କରିବାକୁ କାମ ଚାଲିଛି। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ଥିବାରୁ କୋଭିଡର ସଫଳ ମୁକାବିଲା କରିଥିଲେ ରାଜ୍ୟ ସରକାର। କାଳିଆ ଯୋଜନା କୃଷକଙ୍କ ଆୟ ବୃଦ୍ଧି କ୍ଷେତ୍ରରେ ଏକ ଗେମ୍ ଚେଞ୍ଜର ହୋଇଛି। 2018-19ରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଆସୁଛି କାଳିଆ ଯୋଜନା। କାଳିଆ ହିତାଧିକାରୀଙ୍କ ପିଲାଙ୍କ ଶିକ୍ଷା ଗ୍ରହଣ ପାଇଁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ନିକଟରେ କାଳିଆ ଯୋଜନାକୁ ଆଉ 3 ବର୍ଷ ଯାଏ ବୃଦ୍ଧି କରାଯାଇଛି। ବର୍ତ୍ତମାନ ରାଜ୍ୟରେ କାଳିଆ ହିତାଧିକାରୀ 43 ଲକ୍ଷ ଅଛନ୍ତି। ସେହିଭଳି 18 ଲକ୍ଷ ଭୂମିହୀନ ଚାଷୀ ଏଥିରୁ ଉପକୃତ ହେଉଛନ୍ତି। ଦିନେ ବିପର୍ଯ୍ୟୟ ମୁକାବିଲା ଲାଗି ରାଜ୍ୟକୁ ବାହାରୁ ସାହାଯ୍ୟ ଆବଶ୍ୟକ ପଡୁଥିଲା। ଏବେ ବିପର୍ଯ୍ୟୟ ମୁକାବିଲାରେ ଏକ ମଡେଲ ଷ୍ଟେଟ୍ ଓଡ଼ିଶା। ମହାବାତ୍ୟା ପରେ ଦାୟିତ୍ୱ ଗ୍ରହଣ କରିଥିଲେ ନବୀନ। ରାଜ୍ୟକୁ ପୁଣି ବାଟକୁ ଆଣିବା ଥିଲା ବଡ଼ ଚ୍ୟାଲେଞ୍ଜ। ରାଜ୍ୟର ପୁନଃ ବିକାଶ ସହିତ ଏକ ଦୂରଗାମୀ ଲକ୍ଷ୍ୟ ରଖିଥିଲେ ନବୀନ। ତାହା ଥିଲା ବିପର୍ଯ୍ୟୟ ମୁକାବିଲା। ଏବେ ଯେକୌଣସି ବିପର୍ଯ୍ୟୟ ହେଉ, ବାତ୍ୟା ହେଉ କି ବନ୍ୟା, ନିଜେ ତାର ସଫଳ ମୁକାବିଲା କରିପାରୁଛି ଓଡ଼ିଶା। ଏପରିକି ବାହାର ରାଜ୍ୟରେ ବିପଦ ହେଲେ ସାହାଯ୍ୟ ପଠାଉଛି। ଏସବୁ ସମ୍ଭବ ହୋଇଛି କେବଳ ନବୀନଙ୍କ ଦୂରଗାମୀ ନୀତି ଯୋଗୁଁ। ଗୋଟିଏ ସୁସ୍ଥ ସମାଜ ଏବଂ ରାଷ୍ଟ୍ରର ଗଠନରେ ମହିଳାଙ୍କ ଅବଦାନ ଅତୁଳନୀୟ। ମହିଳା ଆଗକୁ ବଢ଼ିଲେ ସମାଜ ଆଗକୁ ବଢ଼ିବ, ଦେଶ ଉନ୍ନତି କରିବ। ଏହାକୁ ଠିକ୍ ଭାବେ ବୁଝିଥିଲେ ନବୀନ। ତାଙ୍କ ଦୂରଦର୍ଶୀ ନୀତି ଯୋଗୁଁ ଆଜି ଓଡ଼ିଶାର ମହିଳା ସ୍ୱାବଲମ୍ବୀ। 2001ରୁ ଆରମ୍ଭ ହୋଇଥିଲା ମିଶନ ଶକ୍ତି। 24 ବର୍ଷରେ ଏଥିରେ ଯୋଡ଼ି ହୋଇଛନ୍ତି 70 ଲକ୍ଷରୁ ଅଧିକ ମହିଳା। ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ପାରିଛି ମିଶନ ଶକ୍ତି। ଏବେ ମହିଳା ଏସ୍ଏଚ୍ଜି ଗୁଡ଼ିକୁ ଏସ୍ଏମ୍ଇ କରିବା ଦିଗରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ବିନା ସୁଧରେ ଋଣ ହେଉ କି ମହିଳାଙ୍କୁ ସ୍କୁଟର, ସରକାରୀ କାର୍ଯ୍ୟ ହେଉ କି କୌଣସି ଉନ୍ନୟନମୂଳକ କାର୍ଯ୍ୟ, ମହିଳା ଏସ୍ଏଚ୍ଜିଙ୍କ ଭାଗିଦାରୀ ବଢ଼ିଛି। ମା ଓ ଶିଶୁର ସୁରକ୍ଷା ପାଇଁ 2011ରୁ ରାଜ୍ୟରେ ରହିଛି ମମତା ଯୋଜନା, ଯାହା ମାତୃ ଓ ଶିଶୁ ମୃତ୍ୟୁ ହାରକୁ ବହୁ ପରିମାଣରେ କମାଇଛି। ମମତା ଯୋଜନାକୁ ଜାତୀୟ ସ୍ତରରେ ଏକ ମଡେଲ ଭାବେ ଗ୍ରହଣ କରାଯାଇଛି। ଏହି ଯୋଜନା ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ଗର୍ଭବତୀ ଏବଂ ପ୍ରସୂତି ମା ଉପକୃତ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2900 କୋଟି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ରାଜନୈତିକ ସ୍ତରରେ ମଧ୍ୟ ମହିଳା ସଶକ୍ତ ହୋଇଛନ୍ତି। ପଞ୍ଚାୟତିରାଜ ଅନୁଷ୍ଠାନରେ ମହିଳାଙ୍କ ଲାଗି 50% ସ୍ଥାନ ସଂରକ୍ଷଣ ନେଇ 2011ରେ ଐତିହାସିକ ନିଷ୍ପତ୍ତି ନେଇଥିଲେ ନବୀନ। ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କ ଲାଗି 33% ସ୍ଥାନ ସଂରକ୍ଷଣ ନେଇ ବିଧାନସଭାରେ ସର୍ବସମ୍ମତିରେ ପ୍ରସ୍ତାବ ପାରିତ କରାଇଥିଲେ। ନବୀନଙ୍କ ଉଦ୍ୟମ ପରେ କେନ୍ଦ୍ର ସରକାର ଏ ସମ୍ପର୍କିତ ବିଲ୍ ସଂସଦରେ ଗୃହୀତ କରାଇଥିଲେ। 2000 ମସିହାରୁ ଓଡ଼ିଶାକୁ ବିକଶିତ କରାଇବାକୁ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, 2019 ପରଠାରୁ ଅଧିକ ତ୍ୱରିତ ହୋଇଥିଲା।